ବିଜେଡିରେ ଶ୍ରୀମୟୀଙ୍କର କେତେ ପାୱାର ତାହା ନବୀନ ବି ଜାଣିଗଲେ। ନବୀନଙ୍କୁ ଅସମ୍ମାନ କରିବା ପରେ ବି ଶ୍ରୀମୟୀଙ୍କର କେହି କିଛି କରିପାରିଲେନି। ଶୁଣିବାକୁ ମିଳୁଛି କୁଆଡ଼େ ଶ୍ରୀମୟୀ ମିଶ୍ର ତୃତୀୟ ମହଲାର ବଡ଼ ନେତାଙ୍କ ଡାହାଣ ହାତ, ସେଥିପାଇଁ ତାଙ୍କର କେହି କିଛି କରିପାରିବେନି। ହଁ ଆଜ୍ଞା, ନବୀନଙ୍କୁ ଲୋକହସା କଲେ, କିନ୍ତୁ ତାପରେ ବି ସେ ନବୀନଙ୍କର ପ୍ରିୟ। ଯିଏ ଶୃଙ୍ଖଳା ବାହାରେ କାମ କରେ, ତା ଉପରେ ନବୀନ ସଙ୍ଗେ ସଙ୍ଗେ ଆକ୍ସନ ନିଅନ୍ତି। ହେଲେ ଶ୍ରୀମୟୀଙ୍କ କ୍ଷେତ୍ରରେ ପୁରା ଓଲଟା। ଦୋଷ କଲେ, ତଥାପି ବି ପ୍ରିୟ ହେଲେ। ଯାହା ହଉ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଦେଖାଇଦେଲେ ତାଙ୍କର ପାୱାର କେତେ। ତାଙ୍କ ପଛରେ ଲବି ଥିବା ପ୍ରମାଣ ମଧ୍ୟ କରିଦେଲେ। ସେଥିପାଇଁ ତ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛା ବିରୋଧରେ ଯାଇ ବି ସେ ନିରାପଦରେ ଅଛନ୍ତି। ତାଙ୍କ ଉପରେ କିଛି ବିହିତ ପଦକ୍ଷେପ ବି ହେଲା ନାହିଁ, ବରଂ ତାଙ୍କୁ କାଳେ ଭୁବନେଶ୍ୱର ସାଂସଦ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯିବ ବୋଲି ଯୋଜନା କରାଯାଉଛି। ଯେଉଁଠି ଏମ୍ପି ସୁଲତା ଦେଓଙ୍କୁ ଦଣ୍ଡିତ କରାଗଲା, ସେଠି ଶ୍ରୀମୟୀଙ୍କୁ ସୁରକ୍ଷା ଦେଇ ଦଳ ଭିତରେ ଭେଦଭାବ ଏବଂ ପାୱାର ଶୋ ଥିବା ସ୍ପଷ୍ଟ କରାଗଲା ବୋଲି ଦଳ ଭିତରେ ଚର୍ଚ୍ଚା ହେଉଛି। ଅବଶ୍ୟ ଦଳ ଭିତରେ ଚର୍ଚ୍ଚାର ପ୍ରଭାବ ଉପର ମହଲାରେ ପଡ଼ିବ ନାହିଁ, କାରଣ ବିଜେଡିର ବିକଳ୍ପ ନଥିବାରୁ ନେତା ଏବଂ ମନ୍ତ୍ରୀମାନେ ସବୁ ନିର୍ଜୀବ ହୋଇ ପଡ଼ି ରହିଛନ୍ତି। ନିର୍ଜୀବଙ୍କ ଚିତ୍କାର ଏବଂ ଆଲୋଚନାକୁ କିଏ ଶୁଣୁଛି? ଶ୍ରୀମୟୀଙ୍କ ପଛରେ କାଳେ ସାରଙ୍କ ହାତ ଥିବାରୁ ସେ ଏବେ ସେଫ୍ ବା ସୁରକ୍ଷିତ, ଏହା ସହିତ ପାୱାରଫୁଲ ମଧ୍ୟ। ତେଣୁ ତାଙ୍କ ଦେହରେ ହାତ ବାଜିଲା ନାହିଁ ବୋଲି ରାଜଧାନୀ ବିଜେଡି କରିଡରରେ ଆଲୋଚନା ହେଉଛି। ଏକାମ୍ର କ୍ଷେତ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ସମୟରେ ହୋଇଥିଲା ବଡ଼ ବିଭ୍ରାଟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଏଜେଣ୍ଡା ତୃତୀୟ ମହଲାରୁ ପ୍ରସ୍ତୁତ ହୋଇଥିଲା। ମାତ୍ର ଏଜେଣ୍ଡାକୁ ଆଡ଼େଇ ଦେଇ ଏମ୍ପି ସୁଲତା ଦେଓ ଏବଂ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର ଷ୍ଟେଜ୍ ଉପରକୁ ଯାଇଥିଲେ। ସେଠାରେ ନବୀନ ବାରଣ କରିବା ସତ୍ତ୍ୱେ ମଧ୍ୟ ଶ୍ରୀମୟୀ ତାଙ୍କ ଛାତିରେ ବ୍ୟାଚ୍ ଲଗାଇଥିଲେ। ମାତ୍ର ମୁଖ୍ୟମନ୍ତ୍ରୀଙ୍କ ବାରଣ ନ ଶୁଣି ନିଜର ପାୱାର ଦେଖାଇବାକୁ ଶ୍ରୀମୟୀ କାଳେ ନବୀନଙ୍କ ଛାତିରେ ଜୋର ଜବରଦସ୍ତ କରି ବ୍ୟାଚ୍ ମଧ୍ୟ ପିନ୍ଧେଇଥିଲେ। ଶ୍ରୀମୟୀ ବ୍ୟାଚ୍ ଲଗାଇ ସାରିବା ପରେ ସୁଲତା ଶଙ୍ଖ ଉତ୍ତରୀୟ ପକାଇଥିଲେ, ଯାହାପରେ ଭୀଷଣ ବିରକ୍ତି ପ୍ରକାଶ କରିଥିଲେ ନବୀନ ପଟ୍ଟନାୟକ। ସଭା ମଞ୍ଚରେ ପ୍ରତିକ୍ରିୟା ଦେଖାଇଥିଲେ। ଏହାପରେ ତତ୍କାଳ ସୁଲତାଙ୍କୁ କାଳେ ଦଣ୍ଡ ମଧ୍ୟ ଦିଆଯାଇଥିଲା। ସେଇଦିନ ତାଙ୍କୁ ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ହଟାଇ ଦେଲେ ନବୀନ ପଟ୍ଟନାୟକ। ଅବଶ୍ୟ ସୁଲତା ସେଥିପାଇଁ ସଫେଇ ଦେଲେ, ଲୋକଙ୍କୁ ଜଣାଇଲେ ତାଙ୍କ ତ୍ରୁଟି। ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ବିରକ୍ତ କରାଇଥିବା ଶ୍ରୀମୟୀଙ୍କ କ୍ଷେତ୍ରରେ କିଛି ହେଲା ନାହିଁ। ତାଙ୍କୁ ଦଳୀୟ ମୁଖପାତ୍ର ପଦରୁ ବିଦା କରାଯିବ ବୋଲି ଚର୍ଚ୍ଚା ହେଲା, କିନ୍ତୁ ସବୁ ଫୁସ୍। ଶ୍ରୀମୟୀଙ୍କ ପାୱାର ଏତେ ଯେ ତାଙ୍କୁ ଛୁଇଁବା କଷ୍ଟକର। ଶ୍ରୀମୟୀଙ୍କୁ କାଳେ ତୃତୀୟ ମହଲାରେ ବସୁଥିବା କିଛି ପୁରୁଖାଙ୍କର ଡାହାଣ ହାତ ଶ୍ରୀମୟୀ। ସେମାନଙ୍କ ସମର୍ଥନରେ ସେ ରାଜନୀତିକୁ ଆସିଛନ୍ତି। ତେଣୁ ତାଙ୍କୁ କିପରି ସୁରକ୍ଷା ଦିଆଯିବ, ସେହି ଯୋଜନା କରାଗଲା। ଏପରିକି ଶ୍ରୀମୟୀଙ୍କ ପଛରେ କାଳେ ସାରଙ୍କ ସମର୍ଥନ ରହିଛି, ଫଳରେ ତାଙ୍କର କିଛି ହେଲା ନାହିଁ। ଏବେ ସିଏ ପୁଣି ମଇଦାନକୁ ଓହ୍ଲେଇଲେଣି, ପ୍ରେସମିଟ୍ କଲେ। ଏବେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଦଳ କାଳେ ତାଙ୍କୁ ପ୍ରାର୍ଥୀ କରିବାକୁ ଚୂଡ଼ାନ୍ତ ହୋଇଥିବା ବେଳେ ସମର୍ଥକମାନେ କହୁଛନ୍ତି, କେବଳ ତୃତୀୟ ମହଲା ଲବି ପାଇଁ ଶ୍ରୀମୟୀଙ୍କ ପାୱାର ଅଧିକ। ସେହି ପାୱାରରେ ସେ ନବୀନଙ୍କୁ ଅସମ୍ମାନ କରିବା ପରେ ବି ନିଜ ପୂର୍ବ ସ୍ଥିତିରେ ରହି ଦେଖେଇ ଦେଇଛନ୍ତି। ଦେଖାଯାଉ, ଦଳ ଭିତରେ ହେଉଥିବା ଚର୍ଚ୍ଚାକୁ ଉପର ମହଲା ବାବୁମାନେ ନଜର କରି ଶ୍ରୀମୟୀଙ୍କ ପର କାଟିବେ ନା ଲବି ବଳରେ ତାଙ୍କୁ ପୁରସ୍କୃତ କରିବେ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।